ଡେଭଲପମେଣ୍ଟ। ତ ଇଣ୍ଡିଆର ଇକୋନୋମିକ ଡେଭଲପମେଣ୍ଟ ପାଇଁ ଯୋଉ ବ୍ଲୁ ପ୍ରିଣ୍ଟ କରାହେଇଥିଲା କେବେ, ମାନେ INC ର ଯୋଉ ନ୍ୟାସନାଲ ପ୍ଲାନିଂ କମିଟି ଦ୍ଵାରା କେବେ କରାହେଇଥିଲା ସେ ଜିନିଷଟା? କେବେ? 1938 ମସିହାରେ କରାହୋଇଥିଲା। ବୁଝିହେଲା? Second question, where is the headquarter of Rubber Board of India located? Rubber Board of India ର ହେଡକ୍ୱାର୍ଟର କୋଉଠି ଅଛି କହିଲ? ତିରୁବନନ୍ତପୁରମ, ଅଗରତଲା, କୋଚି, କୋତୟମ। କୋଉଠି ଅଛି? କୋତୟମ ରେ ଅଛି, ମନେ ରଖ, କୋତୟମ, ତାମିଲନାଡୁ। Okay, next, Chilika Lake is the Asia largest lagoon located near the mouth of dash. ମାନେ ଚିଲିକା ଲେକ୍ ଟା କୋଉ ରିଭର ର, ମାନେ କୋଉ ରିଭର ରୁ ବାହାରିଛି ସେଟା କହୁଛି। ତ କଣ ଏସିଆର ଗୋଟେ ଲାର୍ଜେଷ୍ଟ ଲଗୁନ, ଓକେ, ଲାର୍ଜେଷ୍ଟ କଣ ଆମର ଯୋଉ ସଲ୍ଟିଷ୍ଟ ୱାଟର ତ କହିପାରିବା। ଆଉ ଯଦି ୱାର୍ଲଡ ର ଦେଖିବା ତ ସେକେଣ୍ଡ ଲାର୍ଜେଷ୍ଟ ହବ। ତ କୋଉ ରିଭର ରୁ ଆସିଛି ସେଟା କହୁଛି। ଏଇଟା ହଉଛି ଦୟା ରିଭର ରୁ ଆସିଛି। ଓକେ, ଦୟା ରିଭର, ବୁଝିଗଲା? Second, next, which country will host the 2026 Commonwealth Game? 2026 Commonwealth Game କୋଉ କଣ୍ଟ୍ରି ହୋଷ୍ଟ କରିବ? ତ କିଏ ହୋଷ୍ଟ କରିବ? ଅଷ୍ଟ୍ରେଲିଆ ହୋଷ୍ଟ କରିବ। ନେକ୍ସଟ କ୍ୱେଶ୍ଚନ ଦେଖ, Angel Falls is located in which of the following country? Angels Falls ଯୋଉ ଅଛି କୋଉ କଣ୍ଟ୍ରିରେ ଅଛି କହିଲ? ଗୋଟେ ଫେମସ ସେଇଟା, ଏଟା ହଉଛି ଭେନେଜୁଏଲାରେ ଅଛି। Okay, next, at present how many fundamental rights duties are there in the Indian Constitution? Fundamental duties କହୁଛି Indian Constitution ରେ ତ କେତେଟା fundamental duties ଅଛି ବର୍ତ୍ତମାନ କହିପାରିବା ଆମେ? 11ଟା ଅଛି, ମନେ ରଖ, 11ଟା ଅଛି। Next, which day is Indian International Women Day? International Women Day କେବେ ସେଲିବ୍ରେଟ କରାଯାଏ? କେବେ? 8 ମାର୍ଚ୍ଚ କୁ, ମାନେ 8 ମାର୍ଚ୍ଚ କୁ ସେଲିବ୍ରେଟ କରାଯାଏ। ବୁଝିହେଲା? Next, which program is or was launched by Odisha government to ensure the supply of safe drinking water? ତ safe drinking water supply ପାଇଁ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର କୋଉ ପ୍ରୋଗ୍ରାମଟା ଲଞ୍ଚ କରିଥିଲା କହିଲ? ଜନଶକ୍ତି ନା ଜଳ ମିଶନ ନା ଜଳ ଜୀବନ ନା ଜଳସାଥୀ? ତ ଏଇଟା ହଉଛି ଜଳସାଥୀ କରିଥିଲା। ଏଇଟା କେବେ କରାହେଇଥିଲା ଏଇଟା କହିଲ? ଆମର ଯୋଉ ପୂର୍ବତନ ବା ଫର୍ମର ଯୋଉ ଚିଫ ମିନିଷ୍ଟର ଥିଲେ ନବୀନ ପଟ୍ଟନାୟକ, ସେ ଲଞ୍ଚ କରିଥିଲେ ଏଇଟା। ସେ ଟାଇମରେ ଜଳସାଥୀ ବୋଲି କରାହେଇଥିଲା। ମାନେ ଏବେ ଅଛି ନା ନାଇଁ କହିହବନି, ସେଥିପାଇଁ ମୁଁ ଇଚ୍ ଅର୍ ୱାଚ୍ ଦେଇଦେଇଛି। Next, which of the following does the ozone layer protect the earth? ମାନେ ଓଜୋନ ଲେୟାର କୁ ପ୍ରୋଟେକ୍ଟ କରୁଛି, ଯୋଉ ଆର୍ଥ ରେ ଓଜୋନ ଲେୟାର କୁ ପ୍ରୋଟେକ୍ଟ କରିବା ପାଇଁ କଣ, ମାନେ କୋଉଟା ପ୍ରୋଟେକ୍ଟ କରେ କହିଲ? ୟୁଭି ରେସ୍ ପ୍ରୋଟେକ୍ଟ କରେ। Okay, UV rays, ultraviolet ray ଯାହାକି ଆମେ କହୁଛେ। Next, which of the following element is a non metal? ମାନେ ଏ ଭିତରୁ କୋଉଟା ନନ୍ ମେଟାଲ ବା ମେଟାଲ ନୁହଁ କହୁଛି। ତ କୋଉଟା? କ୍ଲୋରିନ ମେଟାଲ ନୁହଁ। Okay, chlorine. Next, where did the East India Company first set up their factory in Odisha? ତ ଓଡ଼ିଶାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମ ଥର ପାଇଁ ମାନେ କୋଉ ଜାଗାରେ କଣ ତାଙ୍କର ଫ୍ୟାକ୍ଟରୀଟା ସେଟଅପ୍ କରିଥିଲା? ଓଡ଼ିଶାର କୋଉ ଜାଗାରେ? ଓଡ଼ିଶାର ବାଲେଶ୍ୱର ନା, ହଁ, ବାଲେଶ୍ୱରରେ କରିଥିଲା। ଅପସନ ସି ବାଲେଶ୍ୱର ହେଇଯିବ। Next, the condition of the embryo in which all the organs of the child can be identified. ମାନେ ଯୋଉ କଣ୍ଡିସନ ଥାଏ ଏମ୍ବ୍ରାୟୋର, which all organ, ମାନେ ସବୁ ଯୋଉ ମାନେ ସବୁ କୋଉ ଅର୍ଗାନ ଗୁଡାକ କଣ child can identify, child identify କରିହେବା, ଚାଇଲ୍ଡ ବାଛି ହୁଏ କହୁଛି। ତ ଏମ୍ବ୍ରାୟୋରୁ ବାଛି ହୁଏ, ମନେ ରଖିଥାଅ, ଏମ୍ବ୍ରାୟୋରୁ। Next, which player become the fastest player in the world to get 300 wickets in Test cricket? ତ ଟେଷ୍ଟ କ୍ରିକେଟ ରେ 300 ୱିକେଟ ନବାର ଫାଷ୍ଟ ଇଣ୍ଡିଆନ ପ୍ଲେୟାର ବା ଫାଷ୍ଟେଷ୍ଟ ପ୍ଲେୟାର କହୁଛି, ସରି, ଫାଷ୍ଟେଷ୍ଟ ପ୍ଲେୟାର ୱାର୍ଲଡ ର କିଏ କହିଲ? ୱାର୍ଲଡ ର କହୁଛି, ଇଣ୍ଡିଆନ ନୁହେଁ। ତ ହଉଛନ୍ତି ଆର୍ ଅଶ୍ୱିନ, ସେ ହଉଛନ୍ତି। Next, the famous Bourbon dynasty rules over? ମାନେ ଯୋଉ ବୋର୍ବନ ଡାଇନେଷ୍ଟି ଅଛି କୋଉ କଣ୍ଟ୍ରିରେ ରୁଲ କରୁଥିଲେ? ସେ ଫ୍ରାନ୍ସରେ ରୁଲ କରୁଥିଲେ।
ବୁଝିହେଲା? Next, Mukteshwar Temple is a 10th century Hindu temple dedicated to Shiva. ତ ହିନ୍ଦୁ ଟେମ୍ପଲ ଯୋଉ ଅଛି ଶିବଙ୍କର, ସେଇଟା କୋଉଠି ଅଛି କହିଲ? ଓଡ଼ିଶାରେ ଅଛି। ଆଉ ଓଡ଼ିଶାର କୋଉଠି ଅଛି? ଭୁବନେଶ୍ୱରରେ ଅଛି, ବିବିଏସଆର ରେ ଅଛି, ଭୁବନେଶ୍ୱର ଅଛି। ବୁଝିହେଲା ତ? Next, what is the tenure of the Chief Election Commissioner of India? Chief Election Commissioner of India ର ଟେନ୍ୟୁର କେତେ ବା ତାଙ୍କର କାର୍ଯ୍ୟକାଳ କେତେ କହୁଛି। ମନେ ରଖିଥାଅ, ପ୍ରାୟତଃ ସମସ୍ତଙ୍କର କଣ 5 ବର୍ଷ ଥାଏ, ହେଲେ ଚିଫ ଇଲେକ୍ସନ କମିଶନର କେତେ? 6 ବର୍ଷ। ଓକେ, 6 ଇୟର। ବୁଝିହେଲା ତ? Next, who was the author of the book The Golden Threshold? ତ The Golden Threshold book ର ଅଥର କିଏ କହିଲ? ସରୋଜିନୀ ନାଇଡୁ। ଓକେ, ବହୁତ ପୁରୁଣା ବୁକ୍ ଟା ଏଇଟା, ଆଗ କାଳର। Next, Sardar Sarovar Dam in Gujarat located in the which of the following river? ତ ସର୍ଦାର ସରୋବର ଡ୍ୟାମ ଯୋଉ ଗୁଜରାଟରେ ଅଛି, ତାହା କୋଉ ରିଭରରେ ଅଛି? କୋଉ ରିଭରରେ ଅଛି କହିଲ? ନର୍ମଦା ରିଭରରେ ଅଛି। ଓକେ, କୋଉଠି ଅଛି? ନର୍ମଦା ରିଭରରେ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖ ଏବେ। When was the first Odia conference held in Cuttack? ମାନେ କେବେ ପ୍ରଥମ ଓଡ଼ିଆ ନ୍ୟାସନାଲ କନଫରେନ୍ସ କଟକରେ ଯୋଉ ହେଇଥିଲା, କେବେ ହେଇଥିଲା କହିଲ? ଏଇଟା 1903 ମସିହାରେ ହେଇଥିଲା। ଅପସନ ସି, 1903 ମସିହାରେ ହେଇଥିଲା। Next, which among the following organization publish the Ease of Doing Business Index? ମାନେ Ease of Doing Business Index କୋଉ ଅର୍ଗାନାଇଜେସନ ପବ୍ଲିଶ କରେ କହିଲ? ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ନା ୱାର୍ଲଡ ଇକୋନୋମିକ ଫୋରମ ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ନା ୱାର୍ଲଡ ବ୍ୟାଙ୍କ? ତ ଏଇଟା କରେ World Bank, Ease of Doing Business Index କରେ। ବୁଝିହେଲା? ତ ଏଇଟା ତ ଥିଲା ଆଜିର ଜିକେ ର କ୍ୱେଶ୍ଚନ। ଏବେ ଦେଖ ଏରିଥମେଟିକ ର କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖ, the average of four term is 131 and first term is one third of the remaining term. ମାନେ ଚାରିଟା ଟର୍ମ ଦେଇଛି, 1, 2, 3, 4। ତ କେତେ ଅଛି ଏଇଟା? 131 ହେଇଛି ଏଭାରେଜ ଏଇଟା। ତ ଟୋଟାଲ 131 ଏଭାରେଜ ଏଇଟା ଧରିଦିଅ, ଏମିତି ଥାଉ। ନାଇଁ, କହୁଛି କି ଯୋଉ ଫାର୍ଷ୍ଟ ଟର୍ମଟା ଅଛି, ମାନେ ଏଇଟା, ଏଇ ଯୋଉ ତିନିଟାର କଣ 1/3, ମାନେ ଯଦି ଏଇଟା ତିନି ଭାଗ ହେଲେ ଏଇଟା ଗୋଟେ ଭାଗ, ମାନେ ଟୋଟାଲ କେତେ ହେଲେ? 1 ଆଉ 3, ଟୋଟାଲ କେତେ ହେଲେ? 4। ତ 4ର ଭ୍ୟାଲୁ ଏଇଟା ଆଉ 4 ଟର୍ମର ଭ୍ୟାଲୁ ବି ଏଇଟା ଥିଲା। ମାନେ ଆମକୁ ପଚାରିଛି ଫାର୍ଷ୍ଟ ଟର୍ମଟା, ତ ଫାର୍ଷ୍ଟ ଟର୍ମଟା କଣ ହବ? ସେହି ସଂଖ୍ୟା ହବ ନା ନାଇଁ? ମାନେ ଲଜିକ ଏଇଟା ହେଲା, ସେଇ ସଂଖ୍ୟା ହିଁ ହବ। ବୁଝିପାରିଲା? ନେକ୍ସଟ କ୍ୱେଶ୍ଚନ ଦେଖ। A number consists of two digits, ମାନେ ଦିଟା ଡିଜିଟ୍ ର ନମ୍ବର ଅଛନ୍ତି। If the digits interchange place and the new number is 7/4 of the original number, find the possible original number କହୁଛି। ମାନେ ଦିଟା ଡିଜିଟ୍ ର ଯୋଉ ନମ୍ବରଟେ ଅଛନ୍ତି, କହୁଛି କି ଯଦି ତାର ଆମେ ଡିଜିଟ୍ କୁ ଇଣ୍ଟରଚେଞ୍ଜ କରିବା, ମାନେ ସପୋଜ ଗୋଟେ କହିଲି ମୋ ସଂଖ୍ୟାଟା 12 ଅଛି, ଡିଜିଟ୍ ଇଣ୍ଟରଚେଞ୍ଜ ମାନେ କଣ? 12 କୁ 2 ଏପଟକୁ ଆସିଲା, 1 ଏପଟକୁ ଗଲା, ମାନେ 21 ହେଲା। ତ ସେଇଟା ହଉଛି ଡିଜିଟ୍ ଇଣ୍ଟରଚେଞ୍ଜ। ଓକେ, ନେକ୍ସଟ କହୁଛି କି ଦ ନ୍ୟୁ ନମ୍ବରଟା, ଯୋଉ ନ୍ୟୁ ନମ୍ବରଟା କେତେ ହବ? ମାନେ ଏଇଟା ହେଲା ଓଲ୍ଡ ବା ପୁରୁଣା ନମ୍ବର, ଆଉ ଏଇଟା ହେଇଗଲା ନ୍ୟୁ ନମ୍ବର। ତ କହୁଛି କି 7/4 of the original, ମାନେ ଅରିଜିନାଲ ର, ଅରିଜିନାଲ କୋଉଟା? ଏଇ ଯୋଉ ପୁରୁଣାଟା, ଏହାର କେତେ? 7 ଗୁଣା ହବ। ମାନେ ଏଇଟା 4 ହେଲେ ଏଇଟା 7 ହବ, ଏଇ ଜିନିଷଟା କହୁଛି। ତ ଆମକୁ କଣ ପଚାରିଛି? ଅରିଜିନାଲ ନମ୍ବରଟା କେତେ ହବ କହୁଛି। ଦେଖ, ତ ସପୋଜ ଯଦି ମାନେ ଏଇଟା ଯଦି 4, ଏଇଟା 7, ମାନେ କଣ ବୁଝାଉଛି? ଯଦି ଏଇଟା ମୋର କେତେ 8 ହେଲା, ସପୋଜ 8 ହେଲା, ତ ଏଇଟା କେତେ ହବ କହିଲ? ଏଇଟା 14 ହବ। ସେ ଜିନିଷଟା କୁହାହଉଛି। ତ ଡିଜିଟ୍ କୁ ଇଣ୍ଟରଚେଞ୍ଜ କଲେ ସେମିତି ହବା କଥା। ତ ସେମିତି ସଂଖ୍ୟାଟେ ଦେଖ, 7/4 of the original number କହୁଛି ନା? ହଁ, 4 ଭାଗ, 4ରୁ 7, ହଁ ଠିକ ଅଛି। ନାଇଁ, ଏମେ ତାର ଅପସନ ଏଇଟା ଟିକ୍ କରିବା ଆମେ। 28 ନେଲେ 28 ଆଉ 82 ହବ, ହଉନି। 26 ନେଲେ 26 ଆଉ 62 ହବ, ହଉନି। 24 ନେଲେ 24 ଆଉ 42 ହବ। ତାପରେ 32 ନେଲେ, 32 ନେଲେ କେତେ ହଉଛି? 32 ନେଲେ ହଁ, 24 ଆଉ 42 ହଉଛି କାହିଁକି କହିଲ? ଦେଖ, 6ରେ 4, 6, 4ରେ 6 ଗୁଣା କଲେ 24 ହୁଏ, 7ରେ 6 ଗୁଣା କଲେ 42 ହୁଏ, ମାନେ 24ର ଆମର ଆନ୍ସର ଠିକ ହବ। ଇଣ୍ଟରଚେଞ୍ଜ କଲେ କଣ 4 ଓ 7 ଗୁଣାରେ ହେଇଯାଉଛି, ବୁଝିହେଲା? ତ ସେମିତି ଅପସନରେ ଟିକ୍ କରିବେ। ଏଇଟା ବେଶୀ ମାନେ କାଲକୁଲେସନ କରିକି ଅଯଥାରେ ଟାଇମ ୱେଷ୍ଟ କରିବେନି। ତାପରେ ଫିଲ୍ ଇନ୍ the blank କର, ବ୍ଲାଙ୍କ ଫିଲ୍ କରିବା। ତ ବ୍ରାକେଟ ତ ଯାହା ଅଛି ମଲ୍ଟିପ୍ଲାଏ କରିବା, 4 9, ତ କେତେ ହେଲା? 147 is to 5। ତ ଏଇଟା କେତେ ହେଲା? 5 16 6 1 9, ଆଉ ଏଇଟା ହେଲା 1 1, ମାନେ ଏତିକି ହେଲା। ତ ଏଇଠି ମାଇନସ୍ କରିବା କାହାଠି? 4, ନାଇଁ, ମଲ୍ଟିପ୍ଲାଏ ଯୋଉ ହରଣ କରିବା ନା, 6663 is to 5 divide by 1196.5। ତ ଏଇଟାକୁ ଡିଭାଇଡ କରିଦିଅ, ଯେତେ ବାହାରିଲା ସେତିକି ଆମର ଆନ୍ସର ହବ। କେତେ ହବ କହିଲ? କେତେ ହବ ଆନ୍ସର? ଦେଖ ସମସ୍ତେ, 46663 is to 5 divide by 1196 is to 5, ମାନେ କେତେ ହେଲା? 39 ହେଇଯାଉଛି। କାଲକୁଲେସନ କରିଦେବ, 39 ହବ answer. Okay, next. The ratio of the number of girls and boys in a school of 4260, ମାନେ 4260 student in 3536, how many more girls should be admitted to the ratio 1 1 ମାନେ ଦେଖ, ଏଇ ଭ୍ୟାଲୁଟା ଦେଖିବା ପରେ ଦେଖିବା, ଏବେ ରେସିଓରେ ଆମେ କରିବା। ତ ଗର୍ଲସ ଆଉ ବୟ ଅଛନ୍ତି, ତ ଗର୍ଲସ କେତେ ଅଛନ୍ତି? 35, ବୟ ଅଛନ୍ତି 36। କହୁଛି ରେସିଓ 1 1 ହବ। ଓକେ, 1 1 ହେବ। ତ ଆମର କଣ କହୁଛି କି ଗର୍ଲସ ଏଡ୍ ହେଇଛନ୍ତି କହୁଛି, ଗର୍ଲସ ଏଡ୍ ହେଇଛନ୍ତି ତ ବୟ ତ ସେମ୍ ହବ, ମାନେ ବୟ ମୋର କେତେ ହବ? 36 ହବ ବୟ। ତ ବୟ ଯୋଉ 1 ଅଛି, ତ 1 କେତେ? 1 ହବନି, 1 ଜାଗାରେ କଣ ହବ? ଏଇଠି 36 ହେଲା। ତ ଏଇଠି ବି 36 ହେଇଯିବ, କାହିଁକି ନା 1 ଅଛି ତ ଯେହେତୁ ମଲ୍ଟିପ୍ଲାଏ 36 ଏଇଠି ଯଦି ମୁଁ କରିଛି, ତ ଏପଟେ ବି 36 ମଲ୍ଟିପ୍ଲାଏ କରିବି, ସେମ୍ କଥା। ତ କେତେ ବଢିଛନ୍ତି ଗର୍ଲସ? 1 ବଢିଛନ୍ତି ଗୋଟେ। ଆଉ ଯୋଉ ଗୋଟେ ୟୁନିଟ ର ଭ୍ୟାଲୁ କେତେ ହବ? ଗୋଟେ ୟୁନିଟ ର ଭ୍ୟାଲୁ କେତେ ହବ? ଦେଖ, 35 ଆଉ 36 ଥିଲେ, ମାନେ ଟୋଟାଲ କେତେ ଥିଲେ ଏଇଟା? 71। ହଁ, 71 ର ଭ୍ୟାଲୁ କେତେ ଥିଲା? 4260। ତ 1 ର ଭ୍ୟାଲୁ କେତେ ହବ? ଆନ୍ସର ଆମର ହେଇଯିବ କେତେ ହେଲା? 6ରେ ଯାଉଛି ଡାଇରେକ୍ଟ, 6ରେ ମାନେ କେତେ ହେଲା? 60, ମାନେ 60ଟା ଗର୍ଲସ ବଢିଛନ୍ତି। ଓକେ, ରେସିଓରେ କରିଦେବ, ବହୁତ ଭଲ ମେଥଡଟେ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ। If the selling price of 10 articles same as the cost price of 14 article, find the profit or loss percentage. ଦେଖ, selling price of 10 article equal to cost price of 14 article. ମାନେ ସେଲିଂ ପ୍ରାଇସ୍ ମାନେ ଯୋଉ ବିକିବା ପ୍ରାଇସ୍ 10ଟା ଆର୍ଟିକଲର ଯେତେ, କଷ୍ଟ ପ୍ରାଇସ୍ କିଣିବା ପ୍ରାଇସ୍ କାହାର 14ଟା ଆର୍ଟିକଲ ସହ ସମାନ କହିଛି। ଓକେ, ତ ଆମକୁ କେତେ ପ୍ରଫିଟ ବା ଲସ୍ ହେଇଛି ପରସେଣ୍ଟେଜ କହୁଛି, ତ କେତେ ହବ ସେଇଟା କହୁଛି। ତ କଣ କରିବା? ଏଇଟା କେତେ ହେଲା ଦେଖ, ଯଦି ମୁଁ ଦେଖିବି SP selling price cost price ଯଦି ଦେଖିବି ରେସିଓରେ କେତେ ହବ, ମାନେ ନର୍ମାଲ ମୁଁ ଦେଖିବି ଫ୍ରାକ୍ସନରେ କେତେ ହଉଛି। ଦେଖ, ଏଇଟା କେତେ ହେଲା? 14 ଡିଭାଇଡ ବାଇ 10 ହେଲା, ହବ ନା ନାଇଁ? କାହିଁକି ନା କ୍ରସ୍ ମଲ୍ଟିପ୍ଲାଏ କଲେ ମୁଁ ଏଇ ଜିନିଷଟା ପାଉଛି। ଓକେ, ତ ଏବେ କଣ କରିବା? ଏବେ ଆମର ସେଲିଂ ପ୍ରାଇସ୍ କେତେ ହେଲା? 14। କଷ୍ଟ ପ୍ରାଇସ୍ କେତେ ହେଲା? 10। ମାନେ ଯଦି ମୁଁ ଗୋଟେ ଜିନିଷଟାଏ 10 ଟଙ୍କାରେ କିଣିଛି ଆଉ 14 ଟଙ୍କାରେ ବିକୁଛି, ତ ମତେ କେତେର ପ୍ରଫିଟ ହଉଛି? କେତେର ପ୍ରଫିଟ ହଉଛି? 4 ଟଙ୍କାର ପ୍ରଫିଟ ହଉଛି। ଆଉ କେତେରେ କିଣିଛି? 10 ଟଙ୍କାରେ କିଣିଛି। ପରସେଣ୍ଟେଜ ପ୍ରଫିଟ ମାଗିଛି, କେତେ ହବ? 100ରେ ଗୁଣା କରିବା, ତ କେତେ ହେଲା ଏଇଟା? ଟୋଟାଲ 40% କଣ ହେଲା? ପ୍ରଫିଟ ହେଇଗଲା ମୋର। ତ ଅପସନ ସି ମୋର କରେକ୍ଟ ହେଇଗଲା। ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚନ ଦେଖ ଏଇଟା। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖ।
Shiva drives from Meerut, Delhi to Meerut 166 kilometers each, ମାନେ 100, ଏଟା ଦିଲ୍ଲୀରୁ ମେରଠ ଅଛି, କେତେ କିଲୋମିଟର ଅଛି? 166 କିଲୋମିଟର ଅଛି। His average speed କେତେ? 41.5 କିଲୋମିଟର। ମାନେ ଆମର ଡାଇରେକ୍ଟ କ୍ୱେଶ୍ଚନ କି ଆମର ଯୋଉ ଟାଇମ 166 ଡିଭାଇଡ ବାଇ 5, ମାନେ ଟାଇମ ବାହାରିବ ଡିଷ୍ଟାନ୍ସ ଅପନ ସ୍ପିଡ କଲେ। ତ ଏଇଟା କେତେ ହଉଛି? ଡାଇରେକ୍ଟ ଦେଖ, ଡାଇରେକ୍ଟ କେତେ ଯିବ? 4ରେ ଯାଉଛି, 4 ପଞ୍ଚା 20, ଆଉ 4 କେ 4 2 6, 4 4 16, 4ରେ ଡାଇରେକ୍ଟ ଯାଉଛି, ମାନେ 4 ଆୱାର୍ସ, 4 ଆୱାର୍ସ ମାନେ 4 ଘଣ୍ଟା ଲାଗୁଛି। ଆଉ କହିଛି ହି ଲିଭ୍ ଦିଲ୍ଲୀ, ମାନେ ଏଇଠୁ ମୁଁ 4:30ରେ ଛାଡ଼ିଛି। ଓକେ, 4:30ରେ ଛାଡ଼ିଛି, ତ 4 ଘଣ୍ଟା ତ ମୋର ସଫର, 4 ଘଣ୍ଟା ମୁଁ କଭର କରିବି, ତ କେତେଟାରେ ପହଞ୍ଚିବି? 8:30ରେ ପହଞ୍ଚିବି ନା ନାହିଁ? ଯଦି 4:30ରେ ବାହାରିଛି, ତ ଆନ୍ସର ମୋର କେତେ ହବ? ଅପସନ ବି, 8:30। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖ। Arman lent ₹100 to Shashank for 4 years, ମାନେ 100 1000 ଟଙ୍କା ଆଣିଥିଲା କେତେ? 4 ବର୍ଷ ପାଇଁ। ଆଉ ଇଣ୍ଟରେଷ୍ଟ ତ ଜଣା ନାହିଁ, ଇଣ୍ଟରେଷ୍ଟ ମାଗିଛି, ଆର୍ କରିବେ। ପ୍ଲସ୍ 3000 ଆଣିଥିଲା ବୈଭବ ଟୁ 2 ବର୍ଷ ପାଇଁ। ଓକେ, କେତେ ରେଟ୍ ଜଣା ନାହିଁ, ଡିଭାଇଡ ବାଇ 100, ସିମ୍ପଲ ଇଣ୍ଟରେଷ୍ଟ କହିଛି। ଆଉ ଟୋଟାଲ ମିଳିଛି ଇଣ୍ଟରେଷ୍ଟ କେତେ? 900। ତ ଏଇଟା ଟୋଟାଲ କରିଦିଅ, କେତେ ହେଲା ଦେଖ, ଏଇଟା କେତେ ହବ? 40 ଆର୍, ମାନେ 40 ଆର୍ ପ୍ଲସ୍ 60 ଆର୍ କଲେ କେତେ ହେଲା? 900। ଆଉ ଆର୍ ର ଭ୍ୟାଲୁ କେତେ ହବ? ଆର୍ ର ଭ୍ୟାଲୁ 900 ଡିଭାଇଡ ବାଇ 100, ତ କେତେ ହେଲା ତ? 9%। ଡାଇରେକ୍ଟ କ୍ୱେଶ୍ଚନ, ସିମ୍ପଲ କ୍ୱେଶ୍ଚନ, କିଛି ନାହିଁ। ବୁଝିପାରିଲ ତ? PTR by 100 କରିଦେବ, ଆନ୍ସର ପାଇବେ। Next question, find the curved surface of area of the given cone. Cone ର କହିଛି, whose slant height is 13 centimeter and its radius is 21 centimeters. ମାନେ ଡାଇରେକ୍ଟ କ୍ୱେଶ୍ଚନ, କର୍ଭ କୋନ ର ସରଫେସ ଏରିଆ ବାହାର କରିଦେବା। ଫର୍ମୁଲା କଣ? ପାଇ ଆର ଏଲ। ତ ପାଇ ର ଭ୍ୟାଲ୍ୟୁ 22 ବାଇ 7, ଆର କେତେ ଦେଇଛି? ଆର କୋଉଟା? ଏଇଟା ଯୋଉ ସ୍ଲାଣ୍ଟ ର ହାଇଟ୍ ଯୋଉ 13, ରେଡିୟସ, ସରି, ସ୍ଲାଣ୍ଟ ର ହାଇଟ୍ ନାହିଁ, ରେଡିୟସ ତ ଅଛି ଆର 21। ଆଉ ଆମର ଯୋଉ ଏଲ ମାନେ ଯୋଉ ହାଇଟ୍ ଟା ସ୍ଲାଣ୍ଟ ର କେତେ ଅଛି? 21। ତ ଡାଇରେକ୍ଟ କରିଦିଅ, 3ରେ କାଟିଦିଅ, 13 ତିରି 39 ଗୁଣାକୁ 22, ତ କେତେ ହବ? ଗୁଣା କଲେ କେତେ ହବ? 858 ହବ, 858 ସେଣ୍ଟିମିଟର ସ୍କୋୟାର। କେତେ? 858। ବୁଝିପାରିଲ ତ? ଏଇଟା ତ ଥିଲା ଏରିଥମେଟିକ ର। ଏବେ ଦେଖ, ନେକ୍ସଟ ଡିସ୍କସନ କରିବା ଇଂଲିଶ ର। ଇଂଲିଶ ର ଫାର୍ଷ୍ଟ କ୍ୱେଶ୍ଚନ ଦେଖ, change into the passive voice of the given sentence. Sentence ଯୋଉ ଅଛି ପେସିଭ ଭଏସ ରେ ଚେଞ୍ଜ କରିବା। The chief guest is welcomed by them, ମାନେ ସେମାନଙ୍କ ଦ୍ୱାରା ଚିଫ ଗେଷ୍ଟ କୁ welcome କରାହେଇଥିଲା, ଆମେ ତାକୁ ପେସିଭ ରେ କରିବା। ଓକେ, ଆକ୍ଟିଭ ରେ ଅଛି ତ କଣ ହବ? They welcome the chief guest ନା ଦେ ହ୍ୟାଡ welcome? ଦେଖ, ଏଇଠି କଣ ଅଛି? ଏଇଠି ଯୋଉ ଆସିଛି, କଣ ଆସିଛି? Is welcome ଆସିଛି, ହଁ ନା ନାଇଁ? ତ ଯେତେବେଳେ ପେସିଭ ରେ ଯଦି is welcome ହେଇଯାଇଛି ଅଲରେଡି, ତ ଆମର ଆକ୍ଟିଭ ରେ କଣ ଥିବ? ଆକ୍ଟିଭ ରେ ଆମର କଣ ଥିବ? ନର୍ମାଲ ସେଣ୍ଟେନ୍ସ ଥିବ। ତ କଣ ହବ? Welcome ହବ, ମାନେ ଅପସନ ଏ ମୋର କରେକ୍ଟ ହେଇଯିବ। ଓକେ, ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖ, fill in the blank with suitable word. Okay, water dash at 100 degree Celsius. ତ କଣ ହବ ଦେଖ, 100 ଡିଗ୍ରୀ ସେଲସିୟସ ରେ ୱାଟର କଣ ହୁଏ? ମାନେ ଫ୍ରିଜ ହୁଏ, ଏଇଟା ହୁଏ। ଓକେ, ତ ଆମକୁ କଣ କହୁଛି? ସରି, ଫ୍ରିଜ ହୁଏ କହୁଛି, ବଏଲ ହୁଏ। ଓକେ, ମାନେ ଫୁଟେ, ବଏଲ ହୁଏ। ତ ଆମର କଣ ଏଇଟା ଗୋଟେ ଜେନେରାଲ କଥାଟେ, ମାନେ କଣ ଏଇଟା ଗୋଟେ ଜେନେରାଲ ଥିଙ୍ଗଟେ ନା ନାହିଁ? ତ ଯେତେବେଳେ ଆମର ଜେନେରାଲ ଥିଙ୍ଗ ରେ ୟୁଜ ହୁଏ, ତ କଣ ୟୁଜ ହୁଏ ଆମର? ନର୍ମାଲ ହୁଏ, ମାନେ SES। ତ କଣ ହେଇଯିବ? ୱାଟର ବଏଲ୍ସ ହବ। ବୁଝିପାରିଲ? Next question, fill in the blank with suitable preposition. ତ ସୁଇଟେବଲ ପ୍ରିପୋଜିସନ ଲଗେଇବା। It has been raining dash morning. ତ କଣ କହୁଛି କି it has been raining ମାନେ ସକାଳଠୁ ବର୍ଷା ହଉଛି। ତ has been ଆସିଲା, has been ଆଉ କଣ ମର୍ଣ୍ଣିଂ, ମର୍ଣ୍ଣିଂ କ'ଣ ଗୋଟେ ସେପାରେଟ ଗୋଟେ ପିରିୟଡ଼ ଟାଇମଟେ ଦିଆହେଇଛି ମର୍ଣ୍ଣିଂ ବୋଲି। ତ ଆମେ କ'ଣ ୟୁଜ୍ କରିବା? ଯଦି କିଛି ଗୋଟେ ଡ୍ୟୁରେସନଟେ ଅଛି ତ କ'ଣ ହବ? ସିନ୍ସ ହେଇଯିବ। ବୁଝିପାରିଲ? ଫର୍ ହେଲେ ଏକ୍ଜାକ୍ଟ ଟାଇମ୍ ହବ। Next, fill the blank with article. Article ଲଗେଇବା। ତ କ'ଣ ହେଲା? Mohammed Shami has taken dash cricketing world by storm. ମାନେ ମହମ୍ମଦ ସାମିଟା କ'ଣ ହ୍ୟାଜ୍ ଟେକେନ୍ ନେଇଥିଲା ଗୋଟେ କ୍ରିକେଟିଂ ୱାର୍ଲଡ ରେକର୍ଡ ଷ୍ଟର୍ମ ବା ନେଇଥିଲା କହୁଛି ଜିନିଷଟା। ତ ଏଠି କ'ଣ ହବ? ଦେଖ, କିଛି ଗୋଟେ ସ୍ପେସିଆଲ ଥିଙ୍ଗଟେ ହେଇଛି, ହଁ ନା ନାଇଁ? କିଛି ଗୋଟେ କ'ଣ ହେଇଛି? ଗୋଟେ ସ୍ପେସିଆଲ ଥିଙ୍ଗଟେ ହେଇଛି, ମାନେ ଆମେ କ'ଣ ଆର୍ଟିକଲ ଦ ୟୁଜ୍ କରିବା। Okay, next, we are going to Gandhi Park today. ତ କ'ଣ ଟୁଡେ ଆମେ ଗାନ୍ଧୀ ପାର୍କ ଆମେ ମାନେ ଯାଇଥିଲୁ। Dash we join us. Will you join us ହବ ନା ୱିଲ୍ ହବ? କାହିଁକି? ତମେ ଜଏନ୍ କରିବ କି? ଆଜି ଆମେ ଗାନ୍ଧୀ ପାର୍କ ଯାଉଛୁ, ସରି ଯାଉଛୁ, ତମେ ଜଏନ୍ କରିବ କି ପଚାରିବା କ୍ୱେଶ୍ଚନଟେ ସେଇଟା। Select the appropriate synonym of the word generic. ତ ଜେନେରିକ ର ସିନୋନିମ କ'ଣ ହବ? ଜେନେରିକ ର କ'ଣ ହବ? ଜେନେରିକ ର, ଜେନେରିକ ମାନେ କ'ଣ? ଗୋଟେ ଆମର କ'ଣ ଜେନେରିକ ମାନେ କ'ଣ? ଆମର ଜେନେରାଲ ଥିଙ୍ଗଟେ ବୁଝେଇବ, ଜେନେରାଲ ଥିଙ୍ଗଟେ ବୁଝଉଛି। ତ ଜେନେରାଲ ଥିଙ୍ଗକୁ କ'ଣ କହିପାରିବା? ୟୁନିଭର୍ସାଲ କହିପାରିବା। ତ ଅପସନ ଏ ମୋର କରେକ୍ଟ ହେଇଗଲା। Next, choose the part of speech for the underlined word. ତ ଅଣ୍ଡରଲାଇନ ୱାର୍ଡ ର ପାର୍ଟ ଅଫ ସ୍ପିଚ ବାହାର କରିବାର ଅଛି। The painting displayed vibrant color, intricate details. Okay, ତ କହୁଛି କି ପେଣ୍ଟିଂ ଟା ଯୋଉ ଡିସପ୍ଲେ କରୁଛି ଭାଇବ୍ରାଣ୍ଟ କଲର, ଇଣ୍ଟ୍ରିକେଟ ଡିଟେଲ। ତ କହୁଛି କି ଏ ଯୋଉ ଇଣ୍ଟ୍ରିକେଟ ଅଛି ଏଟାର ପାର୍ଟ ଅଫ ସ୍ପିଚ କ'ଣ ହବ? ଦେଖ, ପାର୍ଟ ଅଫ ସ୍ପିଚ କେମିତି ଚୁଜ କରାଯାଏ ମୁଁ କହୁଛି। ଆମର ଯେତେବେଳେ ଗୋଟେ ଭର୍ବ ଥାଏ, ଭର୍ବକୁ ଆଡଜେକ୍ଟିଭ କିମ୍ବା ଆଡଭର୍ବ ମୋଡିଫାଏ କରେ। ଓକେ, ତ ଏଇଟା କ'ଣ ଇଣ୍ଟ୍ରିକେଟଟା କ'ଣ ଡିଟେଲ୍ସ ଗୋଟେ ଅଛି, ମାନେ ଏ ଯୋଉ କଲର ଅଛି ଗୋଟେ କ'ଣ ନାଉନ। ଓକେ, ତ ନାଉନକୁ ମୋଡିଫାଏ ମାନେ ମୋଡିଫାଏ କରୁନି, ମାନେ ନାଉନ କାହା ଦ୍ୱାରା ମୋଡିଫାଏ ହଉଛି, ନାଉନ ଦ୍ୱାରା କିଏ ମୋଡିଫାଏ ହଉଛି? ଏଇଟା ଆଡଜେକ୍ଟିଭ ଟେ ମୋଡିଫାଏ ହଉଛି। ମାନେ ଯୋଉ ଇଣ୍ଟ୍ରିକେଟଟା ଗୋଟେ କ'ଣ ଗୋଟେ ଆଡଜେକ୍ଟିଭ। ବୁଝିଗଲା? ନେକ୍ସଟ, idiom break the ice, ମାନେ ଇଡିୟମ କହିବା। ବ୍ରେକ୍ ଦ ଆଇସ୍ ର ମିନିଂ କ'ଣ? ବ୍ରେକ୍ ଦ ଆଇସ୍ ର meaning finish a task quickly ନା start conversation with social setting. ହଁ, ବ୍ରେକ୍ ଦ ଆଇସ୍ ର ମିନିଂ ହେଲା କ'ଣ? Start conversation in a social setting. Option B ଆମର କରେକ୍ଟ ହେଇଯିବ। ବୁଝିଗଲା ତ? Next question. ତ ଏଇଟା ତ ଇଂଲିଶ ଗଲା, ଏବେ ଦେଖ ରିଜନିଂ କରିବା। First, in the following question, a series is given with two terms missing. ମାନେ ଦିଟା ମିସିଂ ଟର୍ମ ଅଛି। ଦେଖ 2 4 8 7, ମାନେ ଏମିତି ଲାଇନରେ ଅଛି ସେମ୍। ପୁଣି ଦେଖ ଏଇ ଲାଇନକୁ ଦେଖ, ପୁଣି ସେଇଟା ଅଛି, ହଁ ନା ନାଇଁ? ସେକେଣ୍ଡ ଲାଇନରେ ଏଇ ଲାଇନଟା ଯାହା ଅଛି ଏଇ ଲାଇନଟା ବି ସେଇଆ ରହିବ, ମାନେ 4 2, ଏଇ ଦେଖ 8 ଅଛି, 8 ଆସିଛି, ମାନେ କିଏ 6, ତ ଏଇଠି 6 ହବ, ତ 6 ତ ଏଇଟା ଅଛି, ଆଉ ଏଇଠି 2 ହବ। ଓକେ, ଗୋଟେ ଦେଖିଦେବ ଆରମ୍ଭଟା ହେଇଯିବ, ବୁଝିପାରିଲ ତ? Next, which of the following diagram best depict the relationship among reptiles, dinosaur, tortoise? ଦେଖ tortoise ଗୋଟେ କ'ଣ? Tortoise ଗୋଟେ reptiles, ମାନେ tortoise reptiles ର ଅଣ୍ଡରରେ କିଏ? Tortoise ଆସିବ। ଓକେ, ତ ଏଇଟା ଅଛି, ଆଉ ଡାଇନୋସର ତ ଅଲଗା, ତ ଅପସନ ସି ଆମର କରେକ୍ଟ ହେଲା। ବୁଝିଗଲା? Next question, from the given alternative, select the word which cannot be formed using the letter given word. ତ ଲୟର ଯୋଉ ୱାର୍ଡ ଅଛି, ଏଇ ୱାର୍ଡକୁ ନେଇକି ଏଥିରେ ଯୋଉ ଲେଟର ମାନଙ୍କୁ ନେଇକି ୱାର୍ଡର କୋଉ ୱାର୍ଡଟା ଏ ଭିତରୁ ଫର୍ମ ହଉନି। ଦେଖ ଇୟର ରେ ୱାଇ ଅଛି, ଇ ଅଛି, ଏ ଅଛି, ଆର୍ ଅଛି, ଏଇଟା ତ ହଉଛି। ୱେର ରେ ୱାଇ ଇ ଏ ଆର୍ ଅଛି, ଏଇଟା ବି ଅଛି। ଇୟର ଇ ଏ ଆର୍ ଏଇଟା ବି ଅଛି। W I R E wire, W I R E ଅଛି, ଆଇ ନାହିଁ, ତ ଡି ହେଇଗଲା, ଡି ଫର୍ମ ହଉନି, ଆଇ ନାହିଁ, କାହିଁକି ନା ଆଇଟା ମିସିଂ ଅଛି। Okay, next, If cat equal to 21 and dog equal to 23, then tiger is equal to। ଦେଖ, cat equal to 21, dog equal to 23। ତ cat ର ଫାର୍ଷ୍ଟ ପ୍ଲେସ୍ ଭ୍ୟାଲ୍ୟୁ ଦେଖ, C ର କେତେ? 3, A ର କେତେ? 1, T ର କେତେ? 20, ମାନେ ଟୋଟାଲ କେତେ ହଉଛି? 24 ହଉଛି। ବୁଝିହେଲା? ସେହିପରି DOG dog ର ଦେଖ, D ର କେତେ? 4, O ର କେତେ? A J T 15, 15, G ର କେତେ? A B C D E F G 8, ମାନେ ଟୋଟାଲ କେତେ ହଉଛି? 8 4 12, 27 ହଉଛି। ତ ଏଇଠି ଦେଖ, ଏଇଠି 24 କୁ 21 ଲେଖା ହେଇଛି, 27 କୁ 23 ଲେଖା ହେଇଛି, ମାନେ 3 ମାଇନସ୍ କରାହେଇଛି ନା ନାଇଁ? 3 ମାଇନସ୍ କରାହେଇଛି, ବୁଝିହେଲା? 3 ମାଇନସ୍ କଲେ 21, 3 ମାଇନସ୍ କଲେ 24 ହେଇଛି। ସେପରି ଟାଇଗରର ଦେଖିଦିଅ ଆଉ 3 ମାଇନସ୍ କରିଦେବା। ଟାଇଗରର ଟି ର ପ୍ଲେସ୍ ଭ୍ୟାଲ୍ୟୁ 20, I ର କେତେ? A B C D E F G H I 9। Okay, ତାପରେ ଜି ର କେତେ? ଜି ର କେତେ କରିଥିଲା? 8। ତାପରେ ଇ ର 5, ଆର୍ ର କେତେ? ଆର୍ ର A B C D E F G H I J K L M N O P Q R କେତେ? 18। ସବୁକୁ ଆଡ୍ କର, କେତେ ହବ ଦେଖିବା। ସବୁକୁ ଆଡ୍ କଲେ କେତେ ହେଲା? 20, 29, 29 ଆଉ 26 କେତେ ହେଲା? 29 ଆଉ 26, 29 ଆଉ 8 ହେଲା 37, 37 ଆଉ 5 42, 60 ହେଲା, 60। ତ 60 ହେଲା। ତ ଭଲସେ ପ୍ଲେସ୍ ଭ୍ୟାଲ୍ୟୁ ଟିକେ ଦେଖିଲ, ମତେ ଟିକେ ମିଷ୍ଟେକ୍ ଲାଗିଲା ବି। ପ୍ଲେସ୍ ଭ୍ୟାଲ୍ୟୁ ଆଲଫାବେଟ୍ସ ନା, ହଁ, ଟିକେ ଭଲସେ ଦେଖିବାର ମତେ। ହଁ, ଟି ର କେତେ ଅଛି? 20 ନା? ଟି ର କେତେ? 20। ହଁ, ଟି ର 20। ତାପରେ I ର କେତେ? 9। I ର 9, ହଁ 9। 0 8, 0 8, 0 8, ନା ନା, 0 7 ନା, ହଁ 0 7। ଓହୋ, ଏଇଟା ତ 24 ମୁଁ କରିଦେଇଛି। ଦେଖ, 0 7 କର, 0 7, ଏଇଟା 23 ହବ ନା? 23 ରୁ 3 ଗଲା, 23 ହେଉଛି। ତ 0 7 ଏଇଟା, ସରି, 7। ତ ଏଇଟା କେତେ ହବ? 6 59 ହବ ନା? 59 କରିଦିଅ, ମାଇନସ୍ 3 କରିଦିଅ, କେତେ ହବ? 56 ହବ। ଜିରୋ ମିଷ୍ଟେକ୍ କରିଦେଉଥିଲି ମୁଁ ଗୋଟେ, ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖ ଆଉ ଗୋଟେ। 560 means baby eats snake, 780 means this is black. କାହାର କୋଡ ମାଗିଛି କି? ସ୍ନେକ୍ ର ମାଗିଛି ନା? ସ୍ନେକ୍ ର ଦେଖିଲ, ସ୍ନେକ୍ କୋଉଠି? ସ୍ନେକ୍ସ, ସରି, ସ୍ନେକ୍ କହୁଛି। ଏଇଠି ସ୍ନେକ୍ସ ଅଛି, ଏଇଠି ସ୍ନେକ୍ସ। କମନ ଲେଟର କୋଉଟା? 6। ତ 6 ଟିକ୍ କରିବ। Okay, next. A and B are brother of C. ତ C ର ବ୍ରଦର କିଏ? A ଆଉ B। Okay, plus ଦେଇଦିଅ, ବ୍ରଦର ଅଛନ୍ତି। B son of D, ତ D ର ସନ୍ ହଉଛି B। Okay, and E, E ର ବି ସନ୍, ଜେଣ୍ଡର ଜଣା ନାହିଁ D ଆଉ D ଡଟର ହେଇଗଲା। ତ D କାହାର ଡଟର? F ର daughter D। Okay, P is the father in law E, E ର ଫାଦର ଇନ୍ ଲ P, ତ F ହେଇଗଲା ମଦର ଇନ୍ ଲ। ତାପରେ Q son of F, F ର ସନ୍ ହେଲା Q। Okay, ଆଉ ଇଏ ହେଲା ତାର ହଜବେଣ୍ଡ। କହୁଛି P A କୁ how related A related to P? P A କୁ, P ଏଇଠି, A ଏଇଠି, ତ କଣ ହବ? ତାର ଝିଅର ପୁଅ। ତ ତାର ଝିଅର ପୁଅକୁ କଣ କହିବ? ଗ୍ରାଣ୍ଡସନ୍ କହିବ। ବୁଝିପାରିଲ ତ ଏତିକି? ତ ଏଇଟା ତ ଥିଲା ରିଜନିଂ। ଏବେ ଦେଖ ନେକ୍ସଟ କମ୍ପ୍ୟୁଟର ଡିସ୍କସନ। କମ୍ପ୍ୟୁଟର ଦେଖ, first question, when entering text within a document, the enter key is normally pressed at the end of the every। ମାନେ ଆମେ ଯେତେବେଳେ ଗୋଟେ ଡକୁମେଣ୍ଟ ଅଛି, ଗୋଟେ ଡକୁମେଣ୍ଟ ଟେକ୍ସଟ ଏଣ୍ଟର କରୁଛି ଯେତେବେଳେ, ଏଣ୍ଟର କି କୁ ନର୍ମାଲି ଯଦି ଆମେ ପ୍ରେସ୍ କରୁଛେ ସବୁ ଯୋଉ ଏଣ୍ଡରେ, ତ କଣ ହଉଛି? ମାନେ ଲାଇନ କଣ ହଉଛି ନା ସେଣ୍ଟେନ୍ସରେ ଚେଞ୍ଜ ହଉଛି ନା ପାରାଗ୍ରାଫ ନା ୱାର୍ଡସ୍, କଣ ହଉଛି କହିଲ? କଣ ହଉଛି ଜିନିଷଟା? କଣ ହଉଛି? କଣ ହଉଛି? ପାରାଗ୍ରାଫ ହଉଛି, ହଁ ନା ନାଇଁ? ତମେ ଯେତେବେଳେ କାମ କରୁଥିବ, ଏଣ୍ଟର କୁ କ'ଣ ହବ? ମାନେ ଏଇ ସ୍ଲାଇଡରେ ଥିଲେ ଏଣ୍ଟର କି ପ୍ରେସ୍ କରିଦେଲେ ପୁଣି ନେକ୍ସଟ ଲାଇନ କୁ ଆସିବ ନା ନାହିଁ? ତ କ'ଣ ପାରାଗ୍ରାଫ ଚେଞ୍ଜ ହେଲା ନାହିଁ? ସେ ଜିନିଷଟା କୁହ। ଲାଇନ ନାହିଁ, ସରି, ପାରାଗ୍ରାଫ ଆସିବ। Next, a desktop computer is also known as, ମାନେ ଯୋଉ ଡେସ୍କଟପ୍ କମ୍ପ୍ୟୁଟର ଅଛି ତାକୁ ଆମେ ଆଉ କ'ଣ କହିପାରିବା? କ'ଣ କୁହାଯାଏ ତାକୁ? ପିସି କୁହାଯିବ, ପର୍ସନାଲ କମ୍ପ୍ୟୁଟର କୁହାଯାଏ। ବୁଝିହେଲା ତ? Next, in which option we can show and print the grid line? ତ ଗ୍ରିଡ୍ ଲାଇନ୍ କୋଉଠି ଶୋ କରୁଛି ବା ପ୍ରିଣ୍ଟ କରୁଛି କହୁଛି। ତ ଗ୍ରିଡ୍ ଲାଇନଟା କୋଉଠି ଆସେ? ଗ୍ରିଡ୍ ଲାଇନଟା ଆସେ ପେଜ ସେଟଅପରେ ଆସେ। ବୁଝିହେଲା? Next, what is the shortcut key to break a line in MS Word? ମାନେ MS Word ରେ ଯୋଉ ଲାଇନ ବ୍ରେକ୍ କରିବାର ସର୍ଟକଟ କି କ'ଣ? ସରି, ଶିଫ୍ଟ ପ୍ଲସ୍ ଏଣ୍ଟର କୁ ପ୍ରେସ୍ କଲେ ଆମେ କ'ଣ ଲାଇନ ବ୍ରେକ୍ ହୁଏ। ଶିଫ୍ଟ ପ୍ଲସ୍ ଏଣ୍ଟର କୁ, କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର କଲେ ଆମର କ'ଣ ପେଜ ବ୍ରେକ୍ ହୁଏ। ଓକେ, ଆଉ next, website such as Flipkart, Amazon are classified, ମାନେ ଯୋଉ ୱେବସାଇଟ ଅଛି ଫ୍ଲିପକାର୍ଟ, ଆମାଜନ ଅଛି, ତ ଏଇଟା ଗୋଟେ କ'ଣ ନ୍ୟୁଜ ମିଡିଆ ନା ସୋସିଆଲ ମିଡିଆ ନା ଏଜୁକେସନ ନା ଇ କମର୍ସ? ଏଇଟା ଗୋଟେ ଇ କମର୍ସ କମ୍ପାନୀ ଦିଟା, ହଁ ନା ନାଇଁ? Next, what is the shortcut key to next slide in MS PowerPoint? ତ MS PowerPoint ରେ ନେକ୍ସଟ ସ୍ଲାଇଡ କୁ ଯିବା ପାଇଁ କୋଉ ସର୍ଟକଟ କିଟା ଆମେ ୟୁଜ କରୁ? ଆମର କୋଉ shortcut key? Page down shortcut key. Okay, ବୁଝିହେଲା? Next, what is the full form of DNS? ତ DNS ର ଫୁଲ ଫର୍ମ କ'ଣ? Domain name system. Option A, domain name system. ବୁଝିହେଲା ତ? Next, the speed of RAM is expressed in, ମାନେ RAM ର ଯୋଉ ସ୍ପିଡ ଟା ଏକ୍ସପ୍ରେସ କୋଉଥିରେ କରାଯାଏ? ମାଇକ୍ରୋ ସେକେଣ୍ଡ ନା ମିନିଟ୍ସ ନା ନାନୋ ସେକେଣ୍ଡସ୍ ନା ମିଲି ସେକେଣ୍ଡ? ତ କୋଉଥିରେ ଏକ୍ସପ୍ରେସ କରାଯାଏ କହିଲ? ନା ନାନୋ ସେକେଣ୍ଡରେ ଏକ୍ସପ୍ରେସ କରାଯାଏ। ବୁଝିହେଲା? କମ୍ପ୍ୟୁଟର ଗଲା। ଏବେ ଦେଖ situational awareness. When two of your friends fight with each other in front of you, you would, ମାନେ ତମର ଦିଟା ସାଙ୍ଗ କ'ଣ ଝଗଡ଼ା ହଉଛନ୍ତି, ତମ ଆଗରେ ଫାଇଟ୍ କରୁଛନ୍ତି, ତ ତମେ କ'ଣ କରିବ? Would not interfere between them, ତମେ ତାଙ୍କ ଭିତରେ ଇଣ୍ଟରଫିୟର କରିବ ନାହିଁ, ନା try to calm them down, ମାନେ ତାଙ୍କୁ ଚେଷ୍ଟା କରିବ କି ତାଙ୍କୁ କାମ କରିବାକୁ, ହଁ ଏଇଟା ଠିକ ଅଛି। Support one of them who like most, ମାନେ ତମେ ଯାହାକୁ ବେଶୀ ଲାଇକ୍ କରୁଛ ତାକୁ ସପୋର୍ଟ କରିବ, ଏଇଟା ବି ଭୁଲ ଅଛି, ଫାର୍ଷ୍ଟ ତ ଭୁଲ ଅଛି। ଲିଭ୍ that place, ତ ତମେ ସେ ଜାଗାକୁ ଛାଡ଼ିକି ଚାଲିବ, ହଁ ଲଢୁଥାନ୍ତୁ ତମର ଆମ ମୋର କିଛି ଯାଉନି ବୋଲି ଛାଡ଼ିକି ଚାଲି ଆସିବ ନାହିଁ। ତ କ'ଣ ଅପସନ ବି ଆମର କରେକ୍ଟ ହେବ। ବୁଝିହେଲା? Next, what will you do if your child has been kidnapped by someone? ମାନେ ତମର ଯୋଉ ଚାଇଲ୍ଡଟା, ତମର ଛୁଆଟା କିଡନାପ ହେଇଯାଇଛି, ତ ତମେ କ'ଣ କରିବ? Will wait the ransom call, ମାନେ କିଡନାପର ବା ରାନସମ କଲଟା ଆସିବ ବୋଲି ତମେ ୱେଟ୍ କରିବ, ନା will try to find him, ନା ତମେ ନିଜେ ଚେଷ୍ଟା କରିବ ଖୋଜିବାକୁ, ଏଇଟା ବି ଠିକ ଅଛି। Will inform the police, ପୋଲିସକୁ ଇନଫର୍ମ କରିବ, ଏଇଟା ବି ଠିକ ଅଛି। Will go to ବାବା, ମାନେ କୋଉ ତାନ୍ତ୍ରିକ ବାବା ପାଖକୁ ଦେଖେଇବାକୁ ଯିବ ବୋଲି, ଏଇଟା ବି ଭୁଲ ଅଛି। ତ ବି ଆଉ ସି ଭିତରେ କୋଉଟା? ପୋଲିସକୁ ଇନଫର୍ମ କରିବାଟା best option. Okay, next, your friend went through a major accident on a running road, ମାନେ ତମ ସାଙ୍ଗଟା ରୋଡରେ ଦୌଡୁଥିଲା ଆଉ ତାର ଆକ୍ସିଡେଣ୍ଟ ହେଇଯାଇଛି, ତମେ କଣ କରିବ? Take your friend immediately to the hospital, ତମ ଫ୍ରେଣ୍ଡକୁ ତମେ ଇମିଡିଏଟଲି ହସ୍ପିଟାଲ ନେବ, ହଁ ଠିକ ଅଛି। Next, go and catch the person who hit and run away, ମାନେ ତାକୁ ତମେ କିଏ ଯିଏ ମାନେ ପିଟିକି ଚାଲି ଯାଇଛି ବା ଆକ୍ସିଡେଣ୍ଟ କରିକି ଯାଇଛି, ସେ ଲୋକକୁ ତମେ କ୍ୟାଚ୍ କରିବ ବା ଧରିବାକୁ ଚେଷ୍ଟା କରିବ କି ନାହିଁ? ଏଇଟା ଭୁଲ ଅଛି। File a case against the stranger, ଆପଣ କେସ୍ ଫାଇଲ କରିଯିବ ନାହିଁ, ଫାର୍ଷ୍ଟ ପ୍ରାୟୋରିଟିକୁ ଦେଖିବ। Look for the person who hit him, ମାନେ ଯିଏ ହିଟ୍ କରିଛି ତମେ ତାକୁ ଦେଖୁଥିବ ନାଇଁ, ଏଇଟା ବି ଭୁଲ ଅଛି। ତ ଅପସନ ଏ କୁ ଆମେ ଠିକ କରିପାରିବା। Okay, next, while traveling to your native place via train, ତମେ ତମର ନେଟିଭ ପ୍ଲେସକୁ ଟ୍ରେନରେ ଯାଉଛ, ତମର ଯୋଉ ବାସସ୍ଥାନକୁ ଯୋଉଠି ରହୁଛ, you met some passenger who start Started talking to you, ମାନେ କିଛି ପ୍ୟାସେଞ୍ଜର ତମ ପାଖକୁ ଆସିକି କଥାବାର୍ତ୍ତା ହେବାକୁ ଷ୍ଟାର୍ଟ କଲେ, ତମେ କ'ଣ କରିବ? Ignore them and not talk. Ignore କରିଦେବ ଆଉ କଥାବାର୍ତ୍ତା ହେବ ନାହିଁ, ଏଇଟା ଭୁଲ, ଏମିତି କରିବା ଦରକାର ନୁହଁ। Just go and sleep without replying them. ତମେ ସେମାନେ କହିଲେ କିଛି ରିପ୍ଲାଏ ନଦେଲ, ତମେ ତମ ଭାବରେ ଶୋଇଗଲ, ଏଇଟା ବି ଭୁଲ ଅଛି ନା, ଇଗ୍ନୋର କରିଦେଲ। Exchange your seat with someone, ଏଇଟା କାହିଁ ଏକ୍ସଚେଞ୍ଜ କାହିଁ କରିବ ଏକ୍ସଚେଞ୍ଜ, ଏଇଟା ଭୁଲ ଅଛି। Start a healthy discussion, ହଁ, ତାଙ୍କ ସହ ଭଲ ବ୍ୟବହାରରେ କଥାବାର୍ତ୍ତା ହବ, କାହିଁକି ନା ତମେ ଯାଉଛ ଟ୍ରେନରେ, କିଛି ଅସୁବିଧା ହେଲେ ତାଙ୍କୁ ସାହାଯ୍ୟ ବି ମାଗି ପାରିବ, ତ ସେଥିପାଇଁ ଠିକ। ଓକେ, ତ ସିଚୁଏସନ ଆୱାରନେସ୍ ଗଲା। ଏବେ ଦେଖ ଓଡ଼ିଆର ଫାର୍ଷ୍ଟ କ୍ୱେଶ୍ଚନ ଦେଖ ଓଡ଼ିଆ। ବନର ସମାର୍ଥବୋଧକ ଶବ୍ଦଟି କଣ? ବନର ସମାର୍ଥବୋଧକ କୋଉଟା? ବିପିନ, ତଡ଼ାଗ, ତରୁ, ଜନକ। କୋଉଟା? ବିପିନ। ଓକେ, ବିପିନ, ବୁଝିଲେ? ନେକ୍ସଟ, ଶୁଦ୍ଧ ଶବ୍ଦଟି ବାଛ, ଶୁଦ୍ଧ ଶବ୍ଦଟା ବାଛ। ପରିତ୍ୟାଜ୍ୟା, ପରିତ୍ୟାଜ୍ୟ, ପରିତ୍ୟଜ୍ୟ, ପରିତ୍ୟଜ୍ୟ। ତ କଣ ହବ? ପରିତ୍ୟାଜ୍ୟା ହୁଏ। ଓକେ, ଶୁଦ୍ଧ ଶବ୍ଦ ହଉଛି ପରିତ୍ୟାଜ୍ୟା। ଓକେ, ନେକ୍ସଟ, ସାମ୍ୟର ବିପରୀତ ଶବ୍ଦଟି କଣ ହେବ? ସାମ୍ୟର କଣ? ଅସାମ୍ୟ ନା ସୁସାମ୍ୟ ନା ବେସାମ୍ୟ ନା ବିଷମ? ଏଇଟା ହଉଛି ବେସମ୍ୟ, ବୈଷମ୍ୟ, ସରି, ବେସମ୍ୟ ହେଇଯାଇଛି, ବଇ କରିଦିଅ, ଏମିତି ଲେଖିଦବ, ବୈଷମ୍ୟ ହବ, ବୈଷମ୍ୟ। ଓକେ, ସାମ୍ୟର ବିପରୀତ ବୈଷମ୍ୟ। ନେକ୍ସଟ, ରାବଣଙ୍କ ଦ୍ୱାରା ରାବଣ, ସରି, ରାମଙ୍କ ଦ୍ୱାରା ରାବଣ ନିହତ ହେଲା ବାକ୍ୟରେ ଥିବା ରାବଣ କେଉଁ ବିଭକ୍ତି? ଏଇ ଯୋଉ ରାବଣ ଅଛି, ଏଇଟା କେଉଁ ବିଭକ୍ତି କହୁଛେ? ଏଇଠି କଣ ଦେଖ, ଦ୍ୱାରା, ଯେତେବେଳେ ଦ୍ୱାରା ଆସେ କୋଉ ବିଭକ୍ତିରେ ୟୁଜ ହେବ? ଦ୍ୱାରାଟା ଆମର ପ୍ରଥମା ବିଭକ୍ତିରେ ହେଉଛି, ବୁଝିହେଲା? ନେକ୍ସଟ, ଯେଉଁଠାରେ ଉପମାନ ଓ ଉପମେୟର ଅଭେଦ କଥନ ହୋଇଥାଏ ସେଠାରେ କେଉଁ ଅଳଙ୍କାର ହୋଇଥାଏ? ମାନେ ଉପମାନ ଓ ଉପମେୟର ଅଭେଦ କଥନ ହେଇଥାଏ ସେଟା କୋଉ ଅଳଙ୍କାର ହେଇଥାଏ? ଶ୍ଲେଷ ଅଳଙ୍କାର, ରୂପକ, ଯମକ, ଉତ୍ପ୍ରେକ୍ଷା। ଏଟା ହଉଛି ରୂପକ ଅଳଙ୍କାର। ଓକେ, ତ ଅପସନ ବି ରୂପକ ଅଳଙ୍କାର ଠିକ ଅଛି, ବୁଝିହେଲା? ନେକ୍ସଟ, ବିଚାର କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ତ ବିଚାର କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କଣ ହବ? ଚିକିତ୍ସା ହବ ନାହିଁ, ଚିକିତ୍ସା କରିବାର ଅଛି ଚିକିତ୍ସା ହୁଏ, ବିବକା ହବନି, ଜିଜ୍ଞାସା ହବନି, ତାପରେ ମୀମାଂସା ହବ। କଣ?